ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲଗ୍ନୀ। ଦର୍ଶକ ବନ୍ଧୁ, ବିହାର ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ। ପ୍ରାର୍ଥୀ ଘୋଷଣା, ତା ଭିତରେ ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ମନାଇବା, ନୂଆ ପ୍ରାର୍ଥୀ ସାମିଲ ହେବା, ଇଏ ବିଭିନ୍ନ ଦଳ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏହି ପରିପ୍ରେକ୍ଷୀରେ ବିଜେପିରେ ସାମିଲ ହୋଇଛନ୍ତି ମୈଥିଲି ଠାକୁର ଏବଂ ବିଶେଷ କରି ନିର୍ବାଚନ ପୂର୍ବରୁ ଇଏ ଆଉ ଗୋଟେ ରୋଚକ କଥା, ବିହାର ନିର୍ବାଚନ ପାଇଁ ଆଜି ବିଜେପିର ପ୍ରଥମ ତାଲିକା ପ୍ରକାଶ ପାଇଛି। ଏଥିରେ 71 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏଥିମଧ୍ୟରେ ବିଜେପିରେ ନୂତନ ଚେହେରା ଭାବେ ଯୋଗଦେବା ପ୍ରକ୍ରିୟା ବି ତ୍ୱରାନ୍ୱିତ ହୋଇଛି। ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି ଏବଂ ଲୋକଗାୟିକା ମୈଥିଲି ଠାକୁର ବିଜେପିରେ ଯୋଗ ଦେଇଛନ୍ତି। ବିହାର ନିର୍ବାଚନ ପାଇଁ ସରଗରମ ରହିଛି ରାଜନୀତି। ପ୍ରଥମ ପର୍ଯ୍ୟାୟରେ 71 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ଜନତା ପାର୍ଟି କିଛି ପ୍ରମୁଖ ନେତାଙ୍କୁ ମଧ୍ୟ ଏ ତାଲିକାରୁ ବାଦ ଦେଇଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ନୂତନ ଚେହେରା ଯୋଗଦେବା ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ ହୋଇଛି। ପ୍ରଥମ ତାଲିକା ପ୍ରକାଶ ପାଇବା ସହ ଲୋକଗାୟିକା ମୈଥିଲି ଠାକୁର ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ସାମିଲ ହେବା ପରେ ସେ ଦରଭଙ୍ଗାର ଅଲିନଗର ଆସନରୁ ବିଧାନସଭା ନିର୍ବାଚନ ଲଢିବେ ବୋଲି ଚର୍ଚ୍ଚା ବି ଆରମ୍ଭ ହୋଇଛି। କିନ୍ତୁ ଆଜି ଘୋଷଣା କରାଯାଇଥିବା ତାଲିକାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାନସଭା ବାଚସ୍ପତି ନନ୍ଦକିଶୋର ଯାଦବଙ୍କ ଟିକେଟ କଟାଯାଇଛି। କୁମରହାର ଆସନରୁ ଅରୁଣ ସିଂଙ୍କ ଟିକେଟ ମଧ୍ୟ କଟାଯାଇଛି। ପ୍ରମୁଖ ନାମଗୁଡ଼ିକ ମଧ୍ୟରେ ବିଜେପି ସଭାପତି ସମ୍ରାଟ ଚୌଧୁରୀଙ୍କୁ ତାରାପୁରରୁ ପ୍ରାର୍ଥୀ କରାଯାଇଛି, ମଙ୍ଗଲ ପାଣ୍ଡେଙ୍କୁ ସିୱାନରୁ ପ୍ରାର୍ଥୀ କରାଯିବା ସହ ମନ୍ତ୍ରୀ ନୀତିନ ନବୀନଙ୍କୁ ବାଙ୍କିପୁରରୁ, ସଞ୍ଜୀବ ଚୌରାସିଆଙ୍କୁ ଦୀଘାରୁ, ସଞ୍ଜୟ ସରାଫଙ୍କୁ ଦରଭଙ୍ଗାରୁ ଏବଂ ଶ୍ରେୟସୀ ସିଂଙ୍କୁ ଜାମୁଇରୁ ପ୍ରାର୍ଥୀ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ମୈଥିଲି ଠାକୁର ଯୋଗଦେବା ପରେ ଦଳ ତାଙ୍କୁ କେଉଁ ଆସନରୁ ପ୍ରାର୍ଥୀ କରିବ ତାହା ଯଦିଓ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ, କିନ୍ତୁ ନୂଆ କରି ଦଳକୁ ଆସିବା ପରେ କିଭଳି ଭାବେ ରାଜନୀତି କ୍ୟାରିୟର ମୈଥିଲି ଠାକୁର ତାଙ୍କର ଆରମ୍ଭ କରିବେ ଏବଂ କିଭଳି ଭାବେ ନିର୍ବାଚନ ରଣନୀତିରେ ଆଗକୁ ଯିବେ, ନିର୍ବାଚନ ମଇଦାନରେ ଲଢ଼େଇ କରିବେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
प्रधानमंत्री जी से काफ़ी प्रभावित हूँ और साथ ही साथ बिहार के मुख्यमंत्री नीतीश कुमार जी से उनसे इंस्पायर होकर के आज मैं उनके सहयोग के लिए यहाँ पर खड़ी हूँ। पॉलिटिकल पार्टी ज्वाइन करने का मतलब नेता बनना ऐसा नहीं मानती हूँ मैं। मैं समाज सेवा के लिए आई हूँ और उनकी विचारधारा को जन जन तक पहुँचाने के लिए आई हूँ। मैं मिथिला की बेटी हूँ और मेरा प्राण बसता है मिथिलांचल में। सब पार्टी देखेगी, पार्टी के दिमाग में जो भी है मुझे लेकर के, मैं तो बस पार्टी का सहयोग करने के लिए यहाँ आई हूँ। पार्टी का जो आदेश होगा मैं मानूंगी।
ଜଣେ ନେତା ହିସାବରେ ନୁହେଁ, ସମାଜ ସେବା କରିବା ପାଇଁ ମୈଥିଲି ଠାକୁର ଇଚ୍ଛା ପ୍ରକାଶ କରିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ରାଜନୀତି କ୍ୟାରିୟର ମଧ୍ୟ ଆରମ୍ଭ ହେବ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜନୀତି ସରଗରମ ବର୍ତ୍ତମାନ ବିହାର ବିଧାନସଭାକୁ ନେଇ, ଯେଉଁ ନିର୍ବାଚନ ପାଖେଇ ଆସୁଛି ତା ଭିତରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଭାରତୀୟ ଜନତା ପାର୍ଟି ଘୋଷଣା କରିଛି, କିନ୍ତୁ କିଛି ପୁରୁଖା ନେତା ଯେଉଁମାନେ ଦଳ ସହିତ ଯୋଡ଼ି ହେଇଥିଲେ ସେମାନଙ୍କର ଟିକେଟ୍ କଟାଯାଇଛି ଏବଂ ଆଉ ଗୋଟେ ପଟେ ଆପଣ ଯଦି ଦେଖିବେ, ନୂଆ ଚେହେରାଙ୍କୁ ସାମିଲ କରିବାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ମୈଥିଲି ଠାକୁର ଲୋକଗାୟିକା, ତାଙ୍କୁ ଆଜି ଦଳ ସାମିଲ କରିଛି। କେମିତି ଦେଖୁଛନ୍ତି ଏହାକୁ ଆପଣ?
ଦେଖନ୍ତୁ, ବିହାର ନିର୍ବାଚନ ଖୁବ ବାତାବରଣ ସରଗରମ ହେଇ ଉଠିଛି ଏବଂ ଜାତୀୟ ରାଜନୀତି ଉପରେ ଏହାର ବହୁତ ପ୍ରଭାବ ପଡ଼ିବ। ଯେହେତୁ ଜାତୀୟ ରାଜନୀତିକି ପ୍ରଭାବିତ କରିବ ନିର୍ବାଚନ ଏବଂ ସେଠି ଏନଡିଏ ଯିଏକି ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର ଜେଡିୟୁ ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଯୋଉ ଇଏ ହେଇଛି, ତା ଏଥର ସେ ଶକ୍ତ ଚ୍ୟାଲେଞ୍ଜ ବା ଶକ୍ତ ମୁକାବିଲାରେ ଏଥର ସମ୍ମୁଖୀନ ହେଇଛନ୍ତି। କାରଣ ଆପଣ ଜାଣିଥିବେ ଅନେକ ପ୍ରସଙ୍ଗକୁ ନେଇକିରି ସେ ସରକାର ଏଥର କାଠଗଡ଼ାଏ, ଯେଭଳି ଏସ୍ଆଇଆର୍ ପ୍ରସଙ୍ଗ ଗୋଟେ ବଡ଼ କଥା, ଯୋଉଥିରେ ବହୁତ ଭୋଟର ଅସନ୍ତୁଷ୍ଟ ହୋଇଛନ୍ତି, ଅନେକ ବାଦ ଦିଆହେଇଛି। ଏଭଳି ପରିପ୍ରେକ୍ଷୀରେ ସେମାନେ ତାଙ୍କର ଯୋଉ ପ୍ରଥମ ପର୍ଯ୍ୟାୟରେ ଯେ 71 ଜଣ ପ୍ରାର୍ଥୀଙ୍କ ସେ ନାମ ଘୋଷଣା କରିଛନ୍ତି। ଅବଶ୍ୟ ସେଥିରେ ଭାରତୀୟ ଜନତା ପାର୍ଟି ଆଗରେ ରହିଲା, କାରଣ ଅନ୍ୟମାନେ ଏପର୍ଯ୍ୟନ୍ତ ଦଳୀୟ ପ୍ରାର୍ଥୀଙ୍କ ନାମ କେତେ ସଂଖ୍ୟାରେ ଲଢିବେ କଣ ହବ ନିଷ୍ପତ୍ତି ହେଇପାରିନି। ଆଉ ଗୋଟେ ବଡ଼ କଥା ଯେ ମହାଗଠବନ୍ଧନ ଯୋଉଟା ତେଜସ୍ୱୀ ଯାଦବଙ୍କର ଆରଜେଡି, କଂଗ୍ରେସ ଏବଂ ବାମ ଦଳ ମାନଙ୍କର, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ କରିନାହାନ୍ତି। କିନ୍ତୁ ଏନଡିଏ ତାର ବାସନ ବୁଝାମଣା କରିସାରିଛି ଏବଂ 101 ଆସନରେ ଉଭୟ ଲଢୁଛନ୍ତି, ବିଜେଡି ଆଉ ଭାରତୀୟ ଜନତା ପାର୍ଟି, ଏବଂ ଅନ୍ୟମାନେ ମଧ୍ୟ ବଣ୍ଟାକୁଟା ହେଇକି ସେମିତି ନେଇଛନ୍ତି। ଯେଭଳି ଚିରାଗ ପାସୱାନ ଗୋଟେ ବଡ ଭାଗ ନେବାରୁ 29ଟି ଆସନ ଦିଆହେଇଛି ତାଙ୍କର ଲୋକ ଜନଶକ୍ତି ପାର୍ଟିକି, ତା ଫଳରେ ମଧ୍ୟ କିଛିଟା ଅସନ୍ତୋଷ ରହିଛି। ଏସବୁ ସତ୍ତ୍ୱେ ଯୋଉ ଲୋକ ଗାୟିକା ଯୋଉ ଆଜି ସେ ଯୋଗ ଦେଇଛନ୍ତି, ସିଏ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ କୋଉଠି ଥଇଥାନ କରାଯିବ, ତାଙ୍କୁ ଗୋଟେ କୌଣସି ଆସନରେ ନିଶ୍ଚୟ ଠିଆ ହେବ ଏବଂ ସମାଜ ସେବା କରିବା ପାଇଁ ସେ ଯୋଉ ମନ ବଳେଇଛନ୍ତି, ଏଇ ଗୋଟେ ରାଜନୀତିରେ ଏଭଳି ଓଲଟ ପାଲଟ ଆପଣ ଦେଖିବେ ବରାବର ନିର୍ବାଚନ ପୂର୍ବରୁ ହୁଏ।
କିନ୍ତୁ ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଯେଉଁ ଆସନରୁ ବି ମୈଥିଲି ଠାକୁରଙ୍କୁ ଦିଆଯାଉ, ସେ ଆସନରେ କିଛି ଆଶାୟୀ ପ୍ରାର୍ଥୀ ଥିବେ, ଯେଉଁମାନେ ଦଳ ସହିତ ଯୋଡ଼ି ହେଇ ରହିଥିବେ, ଯେଉଁମାନେ କାମ କରିଥିବେ। ହଠାତ୍ ଗୋଟେ ନୂଆ ଚେହେରାକୁ ନେଇ ସେ ଆସନରୁ ଟିକେଟ୍ ଦେବା ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ମନେଇବାକୁ କେତେ ସକ୍ଷମ ହେବ ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବରେ ଏଇ ତ ହଉଛି କଥା, କାରଣ ଯୋଉମାନେ ବର୍ଷ ବର୍ଷ ଧରି ଦଳ ସାଙ୍ଗରେ ରହିଛନ୍ତି, ସଂଗଠନକୁ ମଜବୁତ କରିଛନ୍ତି, ଟିକେଟ ପାଇବା ଆଶାରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜଣେ ନୂଆ ସାଙ୍ଗେ ସାଙ୍ଗେ ଜଣେ ଆସି ଯୋଗ ଦେଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଟିକେଟ ଯୋଉ ଦବା ପ୍ରଦାନ କରାଯାଏ ଯୋଉ ପ୍ରକ୍ରିୟା, ଏଇଟା ନିଶ୍ଚିତ ଭାବରେ ଦଳ ପାଇଁ ମୁଁ ଭାବୁଛି ଏଇଟା ବେଶୀ ଲାଭଜନକ ଭାବରେ। ଯଦିଓ ସେ ଜଣେ ଗାୟିକା, ମନା କରୁନି, ମୈଥିଲି ଠାକୁର ଗୋଟେ ଲୋକପ୍ରିୟ ଗାୟିକା, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ତା ସତ୍ତ୍ୱେ କେତେ ଦୂର ଜନମତକୁ ପ୍ରଭାବିତ କରିପାରିବେ ଏବଂ ସେଠାରେ ଯୋଉମାନେ ଯୋଉ ବିଜେପିର ଯୋଉ କ୍ୟାଡର, ଯୋଉଟା ବିଜେପି ଗୋଟେ କ୍ୟାଡର ବେସ୍ ପାର୍ଟି, ସେ ଗୋଟେ କ୍ୟାଡର ବେସ୍ ପାର୍ଟି ଗୋଟେ, ସେମାନେ ଯଦି ସ୍ଥିତିରେ ଯୋଉମାନେ ସେଠି ଆଶାୟୀ ଥିବେ ସେମାନେ ନିଶ୍ଚିତ ଭାବେ କେତେ ଗ୍ରହଣ କରିବେ ନାହିଁ ତାହା ଦେଖିବାର କଥା। ତେଣୁ ମୁଁ ଭାବୁଛି ଏବଂ ଯେହେତୁ ଗୋଟେ ବଡ ଚ୍ୟାଲେଞ୍ଜ ଫେସ୍ ଜନତା ପାର୍ଟି ଫେସ୍।
ସାର୍, ବିଜେପିର ଇଏ ରଣନୀତି ଦଳ ପାଇଁ ସବୁଜ ସଂକେତ ଆଗକୁ ଦବ ନା ବୁମେରାଙ୍ଗ ହବ?
ମହାମେଣ୍ଟ, ଯୋଉଟା ଇଣ୍ଡିଆ ମେଣ୍ଟ ବି ଅନ୍ୟ ଭାଷାରେ କୁହାଯାଇପାରେ, ଇଣ୍ଡିଆ ମେଣ୍ଟ, ସେମାନଙ୍କର ଯୋଉ ପ୍ରାର୍ଥୀପତ୍ର, ସେମାନଙ୍କର ଯୋଉ ପ୍ରାର୍ଥୀ ଚୟନ ବା ସେମାନଙ୍କର ଯୋଉ ଆସନ ବୁଝାମଣା ଯୋଉ ମୁହୂର୍ତ୍ତରେ ଚୂଡାନ୍ତ ହବ, ତାହେଲେ ଜଣା ପଡିବ ଯେ ବିଜେପି ବା ଏନଡିଏ କେତେ ଦୂର ଏଥର ଏ ନିର୍ବାଚନକୁ ସାମ୍ନା କରିବ ଏବଂ କେତେ ଦୂର ସେମାନେ ତାଙ୍କ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିପାରିବେ। ସେଇଟା ବର୍ତ୍ତମାନ କହି ହବ ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତରେ କୁହାଯାଇପାରେ ଯେ ଯୋଉମାନେ ବର୍ଷ ବର୍ଷ ଧରି ଦଳୀୟ ସଂଗଠନକୁ ମଜବୁତ କରିଛନ୍ତି, ସେମାନେ କୌଣସି ପରିସ୍ଥିତିରେ, ସେ ଲୋକ ଗାୟିକା ହୁଅନ୍ତୁ ଯିଏ ହୁଅନ୍ତୁ, ଜଣେ ନବାଗତାଙ୍କୁ କେବେ ସେମାନେ ଗ୍ରହଣ କରିବେନି ଏବଂ ଏଇଟା ଦଳ ପାଇଁ ହୁଏତ ମୁଁ ଭାବୁଛି ବେଶୀ ବେଶୀ ସମ୍ଭାବନା ବୁମେରାଙ୍ଗ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରଦେଶ ପଟ୍ଟନାୟକ ଆମ ସହିତ ଥିଲେ। ବିହାର ରାଜନୀତି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ଭାରତୀୟ ଜନତା ପାର୍ଟି ଘୋଷଣା କରିଥିବା ବେଳେ 71 ଜଣଙ୍କ ନାଁ ଘୋଷଣା କରାଯାଇଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆ କରି ଦଳରେ ସାମିଲ କରିବାର ଯେଉଁ ପ୍ରକ୍ରିୟା ଥାଏ ତାହା ତ୍ୱରାନ୍ୱିତ ହୋଇଛି ଦଳରେ ଏବଂ ମୈଥିଲି ଠାକୁର ଲୋକ ଗାୟିକା, ତାଙ୍କୁ ଆଜି ଦଳ ସାମିଲ କରିଛି, ମାନେ ବିଜେପିରେ ସାମିଲ ହୋଇଛନ୍ତି ମୈଥିଲି ଠାକୁର। ଆଗକୁ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ ହେବା ପାଇଁ ଯାଉଛି ଏବଂ କୌଣସି ଗୋଟେ ଆସନରୁ ସେ ଖୁବ୍ ଶୀଘ୍ର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି, କାହିଁକିନା ବିହାର ରାଜନୀତି, ବିହାର ନିର୍ବାଚନକୁ ନେଇ ଏବେ ସରଗରମ ରହିଛି ରାଜନୀତି। ତାକୁ ନେଇ ଚର୍ଚ୍ଚା କି ଯେଉଁମାନେ ଅସନ୍ତୁଷ୍ଟ ପ୍ରାର୍ଥୀ ରହିଲେ ତାଙ୍କୁ ଦଳ ମନେଇବା ପାଇଁ କେତେ ଦୂର ସକ୍ଷମ ହେଉଛି।